ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ।
ପ୍ରଥମ ଖବର, ରାମ ମନ୍ଦିରକୁ ଆକ୍ରମଣ ଧମକ, ତାମିଲନାଡୁରୁ ଆସିଛି ଇମେଲ। ଅଯୋଧ୍ୟାର ରାମ ମନ୍ଦିର ସୁରକ୍ଷା ପ୍ରତି ବିପଦ ଥିବା ନେଇ ଧମକ ମିଳିଛି। ରାମ ମନ୍ଦିର ଟ୍ରଷ୍ଟକୁ ମେଲ୍ ଯୋଗେ ଏହି ଧମକ ମିଳିଥିବା ସୂଚନା ମିଳିଛି। ଏନେଇ ଖବର ପାଇବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ରବିବାର ବିଳମ୍ବିତ ରାତିରେ ଏହି ଧମକ ଇମେଲ ମିଳିଥିଲା। ଇମେଲ କିଏ ପଠାଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ସୁଦ୍ଧା ତାମିଲନାଡୁ କନେକ୍ସନ ନେଇ ପୋଲିସ ସନ୍ଦେହ କରୁଛି। ତାମିଲନାଡୁର ଜଣେ ବ୍ୟକ୍ତି ଇଂରାଜୀ ଭାଷାରେ ଏହି ଇମେଲ କରିଥିବା କୁହାଯାଉଛି। ଇମେଲ ମାଧ୍ୟମରେ ଧମକ ନେଇ ଏହା ପ୍ରଥମ ମାମଲା ନୁହେଁ। ଭାରତରେ ଏଭଳି ଧମକପୂର୍ଣ୍ଣ ମେଲ୍ ପ୍ରତିଦିନ ଆସୁଛି। କେତେବେଳେ ବିମାନ ବନ୍ଦର ତ ଆଉ କେତେବେଳେ ସ୍କୁଲ କଲେଜକୁ ଟାର୍ଗେଟ କରି ଧମକ ଦେଉଛନ୍ତି ଦୁର୍ବୃତ୍ତ। ଏହା ପୂର୍ବରୁ ଗତକାଲି ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ ମିଳିଛି। ପ୍ରାୟ 6 ମାସରେ ନଅ ଥର ତାଙ୍କୁ ହତ୍ୟା ଧମକ ମିଳି ସାରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଆସନ୍ତା 3 ଦିନ ପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆସନ୍ତାକାଲି 21 ଜିଲ୍ଲାକୁ ଏବଂ 17 ଜିଲ୍ଲାରେ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ତାରିଖରେ 17 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 19 ତାରିଖରୁ ରାଜ୍ୟରେ ପାଗ ଶୁଖିଲା ରହିବ। ସେହିପରି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପରିବର୍ତ୍ତନକୁ ଗ୍ରହଣ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଦିନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ସମ୍ବୋଧିତ କରି ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ଗୋଟିଏ ସଂଗଠନ ପ୍ରାୟତଃ ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ବଢ଼େ, କିନ୍ତୁ ସେହି ବ୍ୟକ୍ତି ସଂଗଠନକୁ ସବୁଦିନ ପାଇଁ ଆଗକୁ ବଢ଼ାନ୍ତି ନାହିଁ। ଲୋକମାନେ ଅବସର ନିଅନ୍ତି, ପଦ ଛାଡ଼ି ଦିଅନ୍ତି, ନିଷ୍କ୍ରିୟ ହୋଇଯାଆନ୍ତି। ନେତୃତ୍ୱ ପରିବର୍ତ୍ତନ ହୁଏ। ତେବେ ନୂତନ ନେତୃତ୍ୱ ମୂଳ ଧରିଥାଏ ଏବଂ ସଂଗଠନ ପୁଣି ବଢ଼େ। ଏହା ଏକ ନିରନ୍ତର ପ୍ରକ୍ରିୟା। ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଭଉଣୀମାନଙ୍କୁ ଏହି ଧାରା ସହିତ ଯୋଗ ଦେବାକୁ ପଡ଼ିବ, ପରିବର୍ତ୍ତନକୁ ଗ୍ରହଣ କରିବାକୁ ପଡ଼ିବ। ଏଠାରେ ସେମାନଙ୍କର ବିକାଶ ନିହିତ ଅଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ସୁନାର ମୂଲ୍ୟ ଏତିକି। ପୁଣି କମିଲା ସୁନା ଦର। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷରେ ପୁଣି ଶସ୍ତା ହେଲା ସୁନା। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 150 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଦର 160 ଟଙ୍କା କମିଛି। ଲଗାତାର ଉପରମୁହାଁ ହେଉଥିବା ସୁନା ଦରରେ ବ୍ରେକ୍ ପରେ ଏବେ ତଳମୁହାଁ ହୋଇଛି ସୁନା। ରବିବାର ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 95,670 ରହିଥିଲା। ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 160 ଟଙ୍କା ହ୍ରାସ ପାଇବା ସହ 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 10 ଗ୍ରାମ ପିଛା 150 ଟଙ୍କା ହ୍ରାସ ଘଟି 87,700 ଟଙ୍କାରୁ 87,550 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ, ଚାଷୀଙ୍କୁ ପ୍ରତି ମାସରେ ମିଳିବ ପେନସନର ଲାଭ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଷୟରେ କହିବାକୁ ଗଲେ, ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ଅଧୀନରେ 60 ବର୍ଷରୁ ଅଧିକ ବୟସର ପଞ୍ଜୀକୃତ ଚାଷୀମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନର ସୁବିଧା ମିଳିଥାଏ। ଏପରି ପରିସ୍ଥିତିରେ ଜଣେ ଚାଷୀ ପ୍ରତିବର୍ଷ 36,000 ଟଙ୍କା ପେନସନ ପାଇପାରିବେ। 60 ବର୍ଷ ବୟସରେ ଚାଷୀମାନେ ଜୀବନବ୍ୟାପୀ ଏହି ପେନସନ ପାଆନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 18ରୁ 40 ବର୍ଷ ବୟସର ଚାଷୀମାନେ ପଞ୍ଜୀକରଣ କରିପାରିବେ। ଚାଷୀଙ୍କୁ ଏହି ଯୋଜନାରେ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଅବଦାନ ଦେବାକୁ ପଡ଼ିବ। କିଷାନ ପେନସନ ଯୋଜନା ଅଧୀନରେ କିଷାନ ନିଧି ଥିବା ଚାଷୀମାନେ ପ୍ରତି ମାସରେ 3000 ଟଙ୍କାର ପେନସନର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆନେମିଆ ସ୍ଥିତି ଗମ୍ଭୀର। 6 ମାସରେ 32 ଲକ୍ଷ ରୋଗୀ, 8 ଲକ୍ଷ ଶିଶୁ, 6 ଲକ୍ଷ ଗର୍ଭବତୀ ଶିକାର। ରାଜ୍ୟରେ ଆନେମିଆ ରକ୍ତହୀନତା ସ୍ଥିତି ଉଦ୍ବେଗଜନକ। ଗତବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ମୋଟ 67,49,562 ଜଣଙ୍କ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 32,22,580 ଜଣ ଆନେମିଆରେ ପୀଡ଼ିତ।
23,82,813 ଜଣ ନିମ୍ନ, 81,3216 ମଧ୍ୟମ ଓ 26,551 ଜଣ ଗୁରୁତର ଆନେମିଆରେ ପୀଡ଼ିତ। ସର୍ବାଧିକ 7,81,869 ଶିଶୁ 6ରୁ 59 ମାସ, 3,11,451 ଯୁବତୀ, 5,95,953 ଗର୍ଭବତୀ, 4,39,576 ପ୍ରସୂତିଙ୍କ ଶରୀରରେ ଆନେମିଆ ରହିଛି। ରାଜ୍ୟରେ ଏହି ଆନେମିଆର ହାର 47.7% ଆନେମିଆରେ ଆକ୍ରାନ୍ତ ଥିବା ପରୀକ୍ଷାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ପାଖରେ ମଦ ଦୋକାନକୁ ବିରୋଧ, ବାଧ୍ୟରେ ବିଦ୍ୟାଳୟ ଛାଡୁଛନ୍ତି ପିଲା। ବିଦ୍ୟାଳୟ ନିକଟରେ ମଦ ଦୋକାନ ଖୋଲିବାକୁ ବିରୋଧ। ଏ ଘଟଣା ନେଇ ପିଲା ସ୍କୁଲ ଛାଡୁଥିବା ବେଳେ ଆଉ କିଛି ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ପୂର୍ବରୁ 3ରୁ 4 ମଦ ଦୋକାନ ରହିଥିବା ବେଳେ ଏବେ ପୁଣି ଏକ ଦୋକାନ ନେଇ ବିଦ୍ୟାଳୟରୁ ସାର୍ଟିଫିକେଟ୍ ନେଉଛନ୍ତି ଛାତ୍ରଛାତ୍ରୀ। କୋଣାର୍କର ଜୁଣେଇ ଭୈରବ ନୋଡାଲ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ନିକଟରେ ଗୋଟାଏ ପରେ ଗୋଟାଏ ମଦ ଦୋକାନ ହେଉଥିବା ବେଳେ ଏହାକୁ ବିରୋଧ କରାଯାଇଛି। ଏନେଇ ସ୍କୁଲର ଶିକ୍ଷକଙ୍କ ଠାରୁ ନେଇ ଶିକ୍ଷା କମିଟି ପକ୍ଷରୁ ଅବଗତ କରାଯାଇଛି, ହେଲେ ସମସ୍ତ ନିରାଶ ହେଉଛନ୍ତି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର କମୁଛି, ତଥାପି ଗ୍ରାହକଙ୍କୁ ମିଳୁନି ଆଶ୍ୱସ୍ତି। ଯେତେବେଳେ ଅନୁକୂଳ ସ୍ଥିତି ହେଲେ ମଧ୍ୟ ତେଲ ଦର କମାଇବାକୁ ଚାହୁଁନାହାନ୍ତି କମ୍ପାନୀ। ସରକାର ବି ଚାପ ପକାଉନାହାନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଶସ୍ତା ହେବା ପରେ ତେଲ କମ୍ପାନୀଗୁଡ଼ିକ ଏବେ ପେଟ୍ରୋଲ ଲିଟର ପିଛା 15 ଟଙ୍କାର ଲାଭ କରୁଛନ୍ତି, କିନ୍ତୁ ତାହାର ଲାଭ ଗ୍ରାହକଙ୍କ ନିକଟରେ ପହଞ୍ଚୁନାହିଁ। ଦୀର୍ଘ ଦିନ ଧରି ଗୋଟିଏ ଦାମରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିବା ବାଣିଜ୍ୟ ଯୁଦ୍ଧ ପ୍ରଭାବରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $65 ପାଖାପାଖି ହ୍ରାସ ପାଇଛି। ସେଥିପାଇଁ ତେଲ ଦର କମ୍ ହେବାର ସୁଯୋଗ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ ଜନସେବା କେନ୍ଦ୍ର ଅଧିକାରୀଙ୍କୁ ମିଳୁନି ସଠିକ ପାରିଶ୍ରମିକ। ସରକାରୀ ଯୋଜନାରେ ଜନସେବା କେନ୍ଦ୍ର ଅଧିକାରୀଙ୍କୁ ମିଳୁନି ସଠିକ ପାରିଶ୍ରମିକ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ଜନସେବା କେନ୍ଦ୍ରର ଅଧିକାରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଥିବା ଜନସେବା କେନ୍ଦ୍ର ଅଧିକାରୀମାନେ ପହଞ୍ଚି ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ଯାଜପୁର ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବଡ଼ଚଣା ମେଡିକାଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ଜନସେବା କେନ୍ଦ୍ରଙ୍କୁ ଦାୟିତ୍ୱ ଦେଉଛନ୍ତି, ହେଲେ ସେମାନଙ୍କୁ ସଠିକ ପାରିଶ୍ରମିକ ମିଳୁନାହିଁ, ଯେଉଁଥିପାଇଁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆୟୁଷ୍ମାନ କାର୍ଡ ଯୋଜନାରେ ଜନସେବା କେନ୍ଦ୍ରକୁ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ କାର୍ଡ ପିଛା ସରକାର ଦେଉଥିବା ପାରିଶ୍ରମିକ ଯଥେଷ୍ଟ କମ୍ ରହିଛି। ତେବେ ଏଥିରେ କାର୍ଯ୍ୟ କରି ଜନସାଧାରଣଙ୍କୁ ଘରେ ନେଇ ଆୟୁଷ୍ମାନ କାର୍ଡ ପହଞ୍ଚାଇବା ସମ୍ଭବପର ନୁହେଁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଜନସେବା କେନ୍ଦ୍ର ଅଧିକାରୀ। ପରବର୍ତ୍ତୀ ଖବର, ଆଦିବାସୀ ଜମି ହସ୍ତାନ୍ତର ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ରଦ୍ଦ କରାଯାଉ, ସାଂସଦ ଜୁଏଲ ଓରାମ କହିଲେ ଏମିତି। ଆଦିବାସୀ ଜମି ହସ୍ତାନ୍ତର ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ସେ କହିଛନ୍ତି, କ୍ୟାବିନେଟ୍ର ନିଷ୍ପତ୍ତିକୁ କ୍ୟାବିନେଟ୍ରେ ରଦ୍ଦ କରାଯିବା ଦରକାର। ଏହାକୁ ଟ୍ରାଇବାଲ ଆଡଭାଇଜରୀ କମିଟିକୁ ହସ୍ତାନ୍ତର ନକରି ଆମକୁ ଭକୁଆ ନ ବନାନ୍ତୁ ରାଜ୍ୟ ସରକାର। ସରକାର ଏହାକୁ ନେଇ ରଦ୍ଦ ହେଲା ବୋଲି କୁହନ୍ତୁ, ନଚେତ୍ ଆଦିବାସୀମାନେ ଭଲ ଉତ୍ତର ଦେବା ବି ଜାଣିଛନ୍ତି। ଏବେ ଗେଜେଟରେ ନୋଟିଫିକେସନ ପ୍ରକାଶ କରନ୍ତୁ। ଆଦିବାସୀଙ୍କ ଜମିକୁ ହଡ଼ପ କରି କର୍ପୋରେଟ କିମ୍ବା ପ୍ରାଇଭେଟ ଲବିକୁ ହସ୍ତାନ୍ତର କରିବା ହେଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏଥିରୁ ସରକାର ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି ଜୁଏଲ ଓରାମ। ପରବର୍ତ୍ତୀ ଖବର, ଏପ୍ରିଲ 16 ତାରିଖରୁ ଆରମ୍ଭ ହେବ +3 ନାମଲେଖା ଆବେଦନ ପ୍ରକ୍ରିୟା। ଏପ୍ରିଲ 16ରୁ +3 ନାମଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆସନ୍ତା ଶିକ୍ଷାବର୍ଷ 2025-26 ନିମନ୍ତେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନେ ସାମ୍ ପୋର୍ଟାଲ ମାଧ୍ୟମରେ +3 ନାମଲେଖା ପାଇଁ ଆବେଦନ କରିପାରିବେ। ଜୁଲାଇ 10 ତାରିଖ ସୁଦ୍ଧା ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ନାତକ ଶ୍ରେଣୀ ପାଠ୍ୟକ୍ରମର ନାମଲେଖା ନିମନ୍ତେ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ଏପ୍ରିଲ 16 ତାରିଖ ଠାରୁ କମନ ଆପ୍ଲିକେସନ ଫର୍ମ CAF ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ସ୍ଥାୟୀ ଜମା ସୁଧହାର ହ୍ରାସ କଲା ଏସବିଆଇ, ଆଜିଠାରୁ ଲାଗୁ ହେବ ନୂଆ ସୁଧହାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଏହାର ସ୍ଥାୟୀ ଜମା FD ସୁଧହାରରେ 0.20% ଯାଏଁ ହ୍ରାସ ଘୋଷଣା କରିଛି। ଏବେ ଏସବିଆଇର ଏକ ବର୍ଷିଆ FD ଲାଗି 6.70% ସୁଧ ମିଳିବ। ନୂଆ ସୁଧହାର 15 ଏପ୍ରିଲରୁ ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ଏହା ପୂର୍ବରୁ ନିକଟରେ କାନାରା ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ FD ସୁଧହାରରେ ହ୍ରାସ ଘୋଷଣା କରିଥିଲେ। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିବା ପରେ ବ୍ୟାଙ୍କଗୁଡ଼ିକ FD ସୁଧହାର କମାଉଛନ୍ତି। ଏସବିଆଇ ଅମୃତ ବୃଷ୍ଟି ସ୍ପେଶାଲ ସ୍କିମ୍ର ସୁଧହାର ମଧ୍ୟ ହ୍ରାସ କରିଛି। ଏହି ସ୍କିମ୍ରେ 444 ଦିନରେ FD ଉପରେ ବାର୍ଷିକ 7.5 ସୁଧହାର ମିଳିବ। ତେବେ ବରିଷ୍ଠ ନାଗରିକଙ୍କୁ ବାର୍ଷିକ 7.
55% ଏବଂ ସୁପର ସିନିୟର ସିଟିଜେନଙ୍କୁ 7.65% ସୁଧ ହାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତାରିଣୀ ପୀଠର ବିକାଶ ପାଇଁ 215 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା। ଘଟଗାଁ ତାରିଣୀ ମନ୍ଦିରକୁ 215 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କୁ ଦର୍ଶନ କରି ମାଙ୍କର କୃପା ଲାଭ କରିବା ପରେ ମାଙ୍କ ମନ୍ଦିରର ଉନ୍ନତିକରଣ ନିମନ୍ତେ 215 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏହି ଅର୍ଥରେ ଉନ୍ନତିକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାବିଷୁବ ବା ପଣା ସଂକ୍ରାନ୍ତି ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମା ତାରିଣୀଙ୍କର 89ତମ ଚୈତି ପର୍ବର ଗତକାଲି ଷଷ୍ଠ ଦିନ ତଥା ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ଗତକାଲି ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାଗଜ ବିହୀନ ବିଧାନସଭା ପ୍ରକ୍ରିୟା ଅଧ୍ୟୟନ କରିବେ ଦିଲ୍ଲୀ ବାଚସ୍ପତି। ଦିଲ୍ଲୀ ବିଧାନସଭାର ବାଚସ୍ପତି ବିଜେନ୍ଦ୍ର ଗୁପ୍ତା ଜାତୀୟ ଇ ବିଧାନ ଆବେଦନ NEVA ର ସଫଳ କାର୍ଯ୍ୟାନ୍ୱୟନରୁ ଶିଖିବା ପାଇଁ ଭୁବନେଶ୍ୱର ଗସ୍ତ କରିବେ। ଓଡ଼ିଶା ବିଧାନସଭାକୁ କାଗଜ ବିହୀନ ବିଧାନସଭା ପ୍ରକ୍ରିୟା ଗ୍ରହଣ କରିବାରେ ଏହା କିପରି ସାହାଯ୍ୟ କରିଛି, ତାହା ଜାଣିବେ ବୋଲି ଜଣେ ଅଧିକାରୀ କହିଛନ୍ତି। ଏପ୍ରିଲ 15ରୁ ଏପ୍ରିଲ 17 ପର୍ଯ୍ୟନ୍ତ 3 ଦିନିଆ ଗସ୍ତ ସମୟରେ ବାଚସ୍ପତି ଗୁପ୍ତାଙ୍କୁ ଓଡ଼ିଶା ବିଧାନସଭା ଡିଜିଟାଲ ପ୍ରକ୍ରିୟା ଅଧ୍ୟୟନ କରିବେ। ପରବର୍ତ୍ତୀ ଖବର, ପର୍ଯ୍ୟଟନ କ୍ଷେତ୍ରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ, ଏଣିକି ଏଣେତେଣେ ପଡ଼ିବନି ଆବର୍ଜନା। ଦେଓମାଳିର ସୌନ୍ଦର୍ଯ୍ୟ ଓ ପରିବେଶ ଉପରେ ଦିଆଯିବ ଗୁରୁତ୍ୱ। ନୋଟିସ୍ ଜାରି ପରେ ଲାଗିଛି କଟକଣା। ରାତିରେ କେହି ରହିପାରିବେ ନାହିଁ ଦେଓମାଳିରେ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଦେଓମାଳିରେ ରହିବାକୁ ଅନୁମତି ନାହିଁ। କେହି ଯଦି ନିୟମର ପାଳନ ନ କରିବେ, ତେବେ ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ନୋଟିସରେ ଉଲ୍ଲେଖ କରାଯାଇଛି। କୋରାପୁଟ ଜିଲ୍ଲାପାଳ ନିଜର ଏକ ସ୍ୱତନ୍ତ୍ର ଟିମ୍ ସହ ଦେଓମାଳିକୁ ପରିଦର୍ଶନ କରିବା ସହିତ ଏକ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଲାଗୁ ହେବାକୁ ଦେବୁନି ୱାକଫ ଆଇନ, ମନ୍ତ୍ରୀ ଅଂସାରୀଙ୍କ ବଡ଼ ବୟାନ। ଝାଡ଼ଖଣ୍ଡ ହେମନ୍ତ ସୋରେନ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଇରଫାନ ଅନସାରୀ ୱାକଫ ଆଇନକୁ ନେଇ ବଡ଼ ବୟାନ ଦେଇଛନ୍ତି। ଝାଡ଼ଖଣ୍ଡରେ ୱାକଫ ଆଇନ ଲାଗୁ ହେବାକୁ ଦିଆଯିବ ନାହିଁ। ୱାକଫ କାରଣରୁ ହିଂସାତ୍ମକ ଘଟଣା ଘଟୁଛି, ଲୋକଙ୍କ ଜୀବନ ଚାଲି ଯାଉଛି ବୋଲି ସେ କହିଛନ୍ତି। ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇରଫାନ ଅନସାରୀ କହିଛନ୍ତି, ୱାକଫ ଆଇନ କାରଣରୁ ପଶ୍ଚିମବଙ୍ଗର ଅବସ୍ଥା ଦେଖନ୍ତୁ। ପଶ୍ଚିମବଙ୍ଗରେ ଲଗାତାର ହିଂସା ଘଟୁଛି, ଲୋକଙ୍କ ଜୀବନ ଚାଲି ଯାଉଛି। ଏହି ଆଇନକୁ ନେଇ ମଧ୍ୟ ଝାଡ଼ଖଣ୍ଡବାସୀ ଆକ୍ରୋଶିତ ଅଛନ୍ତି। ଯାହାକୁ ଅଧିକାର ରହିଛି, ସେମାନଙ୍କ ଉପରେ ଆଘାତ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଇରଫାନ ଅନସାରୀ କହିଛନ୍ତି। ପରବର୍ତ୍ତୀ ଖବର, ବେଟିଂ ବଜାର ସରଗରମ କରୁଛି ଆଇପିଏଲ୍, ବ୍ୟାଙ୍କ ପାଇଁ ପାଲଟି ଗଲାଣି ମୁଣ୍ଡବିନ୍ଧାର କାରଣ। ସାଧାରଣ ଦର୍ଶକମାନଙ୍କ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟ ଅପେକ୍ଷା ଅଧିକ ଚମକଦାର ହୋଇପାରେ, କିନ୍ତୁ ଏହା ଦେଶର ସବୁଠାରୁ ଧନୀ ଟାଇକୁନ୍ ପାଇଁ ଏକ ବଡ଼ ବ୍ୟବସାୟ ଏବଂ ବ୍ୟାଙ୍କଗୁଡ଼ିକ ପାଇଁ ଏକ ଦୁଃସ୍ୱପ୍ନ ପାଲଟି ଗଲାଣି। ରଏଟର୍ସ ଅନୁଯାୟୀ, ମୁକେଶ ଆମ୍ବାନୀ ବିଜ୍ଞାପନଦାତାମାନଙ୍କୁ ଆଇପିଏଲ୍ ମ୍ୟାଚ୍ ସମୟରେ ଦର୍ଶକଙ୍କ ଆଚରଣର ମାଇଣ୍ଡ ମ୍ୟାପିଂ ଅଧ୍ୟୟନ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଦେଶର ସବୁଠାରୁ ପ୍ରିୟ ଖେଳକୁ ଷ୍ଟ୍ରିମ୍ ଏବଂ ପ୍ରସାରଣ କରିବା ପାଇଁ ତାଙ୍କ ଗୋଷ୍ଠୀ ଖର୍ଚ୍ଚ କରୁଥିବା କୋଟି କୋଟି ଡଲାର ପାଇଁ ସର୍ବାଧିକ ରାଜସ୍ୱ ସଂଗ୍ରହ କରାଯାଇପାରିବ। ଏହି ସମୟରେ ବ୍ୟାଙ୍କଗୁଡ଼ିକ ଏକ ଭିନ୍ନ ପ୍ରକାରର ବିଶ୍ଳେଷଣ କରୁଛନ୍ତି। ସେମାନେ ଏହି ଟଙ୍କା ପ୍ରବାହକୁ ମ୍ୟାପ୍ କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ 1 ଲକ୍ଷ ସୈନିକ ଅଭାବ, କେମିତି ସୀମାକୁ ସୁରକ୍ଷା ଦେବ ଭାରତୀୟ ସେନା? ଭାରତୀୟ ସେନାରେ ସୈନିକଙ୍କ ଅଭାବ, କମ୍ ଯବାନରେ ଦେଶକୁ ସୁରକ୍ଷା ଦେଉଛି ଭାରତୀୟ ସେନା। ବର୍ତ୍ତମାନ ସମୟରେ ଭାରତୀୟ ସେନାର 17% ଅଧିକାରୀଙ୍କ ଅଭାବ ରହିଥିବା ବେଳେ ପ୍ରାୟ 8% ସୈନିକଙ୍କ ଅଭାବ ରହିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ସଂସଦର ସ୍ଥାୟୀ କମିଟିକୁ ସୂଚନା ଦେଇଛି। ତେବେ ଏହି ଅଭାବକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ଭାରତୀୟ ସେନାର ମୋଟ 12,48,000 ସୈନିକ ଅଛନ୍ତି। ହେଲେ ଏବେ ବି 1 ଲକ୍ଷ ଯବାନଙ୍କ ଅଭାବ ଭିତରେ ସୁରକ୍ଷା ଦେଉଛି ଭାରତୀୟ ସେନା। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ୱାକଫ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ପୁଣି ହିଂସା। ଦକ୍ଷିଣ 24 ପରଗନା ଜିଲ୍ଲାରେ ପୋଲିସ ଗାଡ଼ି ପୋଡ଼ିଦେଲେ ଲୋକେ। ୱାକଫ ସଂଶୋଧନ ଆଇନ ବିରୋଧରେ ସୋମବାର ପଶ୍ଚିମବଙ୍ଗରେ ପୁଣି ଥରେ ହିଂସା ଦେଖାଦେଇଛି। ଦକ୍ଷିଣ 24 ପରଗନାର ଭାଙ୍ଗରରେ ପ୍ରଦର୍ଶନକାରୀମାନେ ପୋଲିସ ଗାଡ଼ିଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ ଏବଂ ପ୍ରବଳ ଭଙ୍ଗାରୁଜା ମଧ୍ୟ କରିଥିଲେ। ହିଂସା ପରେ ଏହି ଅଞ୍ଚଳରେ ବହୁ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି। ୱାକଫ।
ଆଇନକୁ ବିରୋଧ କରି ଗତ କିଛି ଦିନ ଧରି ପଶ୍ଚିମବଙ୍ଗରେ ଚାଲିଥିବା ହିଂସା ବନ୍ଦ ହେବାର କୌଣସି ସଂକେତ ଦେଖାଯାଉନାହିଁ।
ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।